Hello friend, good afternoon. ତ ବହୁତ ଖରା ହେଉଛି, ବହୁତ ଗରମ ହେଉଛି। ରୋଷେଇ ଘରୁ ଏବେ ବାହାରିଲି। ତ ଆଜି ଟିକେ ମୁଁ ଘରକୁ ଯିବି ପିପିଲି। ତ ରୋହନ ଏଠି ବସିଛି, ଏବେ ରେଡ଼ି ହେବୁ। ତ ଫାଇନାଲି ରେଡ଼ି ହେଇଗଲୁ। ଦେଖନ୍ତୁ ମୋ ଡ୍ରେସ୍ଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସ ନିହାତି ଜଣାଇବେ। ବହୁତ ବାଟ ଏବେ ଯିବାକୁ ପଡ଼ିବ, 120 କିଲୋମିଟର। ତ ରୋହନ ପାପା ତଳେ ଅଛନ୍ତି, ତ ଗାଡ଼ି ବାହାର କରୁଛନ୍ତି। ତ ମୁଁ ବି ରେଡ଼ି ହେଇଗଲିଣି, ତଳକୁ ଯାଉଛି। ତ ବାହାରିଲୁ, ଆମେ ଚାଲିଲୁ ଏବେ। ତ ବହୁତ ବାଟ ଏଇନେ ଯିବାକୁ ପଡ଼ିବ, ବାଟରେ ରହି ରହିକା ଯିବୁ। ତ ଆପଣମାନେ ଦେଖନ୍ତୁ, ଏବେ ତ ରୋଡ଼ରେ ଅଛି ମୁଁ। ବହୁତ ଗରମ ବି ହେଉଛି, ଖରା ହେଉଛି। ବେଶୀ ଖରା ନାହିଁ, ମାନେ ହାଲକା ଅଛି, କିନ୍ତୁ ଗରମ ଅଛି। ତ ଏବେ ଟିକେ ଅଧା ବାଟରେ ଆମେ ରହିକି ଷ୍ଟପ୍ କରିକି ପାଣି ଟିକେ ପିଇଲି। ତ ବହୁତ ମାନେ ଗରମରେ ତ ରୋହନ କଲା ପାଣି ଟିକେ ପିଇବୁ। ତ ଆଉ ଅଳ୍ପ ସମୟ ପରେ ଛତିଆ ବାଟ ପଡ଼ିବ। ତ ଦେଖନ୍ତୁ, ଏଇଟା ଛତିଆ ବାଟ। ତ ଏଠି ବହୁତ ମାନେ ବହୁତ ଭଲ ଲାଗିଥାଏ ଯେଉଁ କାକରାଟା, ଯେଉଁ ମୁଁ ବହୁତ ଯେତେବେଳେ ବି ପିପିଲି ଯାଏ, ମୁଁ ଏଇ ବାଟେ ଖାଇକି ଯାଏ। ତ ମୋତେ ବହୁତ ଭଲ ଲାଗେ ଆଉ ଘରକୁ ବି ନେଇକି ଯାଏ। ତ ଏଠି ମୁଁ ଜଳଖିଆ ଟିକେ ଖାଇବି, ବରା, ଆଳୁଚପ ଆଉ ସିଙ୍ଗଡ଼ା। ରୋହନ ପାଇଁ ସିଙ୍ଗଡ଼ା ମୁଁ ମଗେଇଛି ଆଉ ମଟର ତରକାରୀ ରୋହନ ପାପା ବି ଖାଉଛନ୍ତି। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଏଇଠି ଆସି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିଥାଏ ଜଳଖିଆଟା, ନାସ୍ତାଟା, ଯେଉଁ ଇଏଟା କାକରାଟା। ତ ଏତେ ବଢ଼ିଆ ଲାଗିଥାଏ କାକରା, ମୋତେ ତ ବହୁତ ପସନ୍ଦ। ଛେନାରେ ସେଇଟା ବନେଇକି ପୁର ଦେଇଥାନ୍ତି। ତ ଖାଇସାରିଲା ପରେ ଘରକୁ ନେଇ ପହଞ୍ଚିବି। ଆପଣ ଭାବୁଥିବେ ଯେ କ'ଣ ପାଇଁ ଅଚାନକ ଘରକୁ ଗଲି। ତ କାଲି ରୋହନ ବାର୍ଥଡ଼େ ଅଛି, ତ ସେଥିପାଇଁ ଘରକୁ ଯାଉଛି, ବାର୍ଥଡ଼େ ପୂଜା କରିବି। ତ ଏମିତି ଅଚାନକ ପ୍ଲାନିଂ ହେଲା। ତ ଆପଣମାନେ ଦେଖିବେ, ବାର୍ଥଡ଼େ ଭିଡ଼ିଓଟା ଦେଖିବେ। ତ ମୁଁ ତ ମୋ ନାସ୍ତାକୁ ବହୁତ ଏନ୍ଜୟ କରୁଛି। ତ ଦେଖାହେବ। ଏବେ ତ ସନ୍ଧ୍ୟା ହେଇଯିବ, ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ। ରୋହନ ଏଠି ବସିଛି, ରୋହନ ଖାଇସାରିଲାଣି। ତ ଏବେ ଦେଖନ୍ତୁ, ତ ଫାଇନାଲି ସନ୍ଧ୍ୟା ହେଇଗଲାଣି, ମୁଁ ଆସିଲି। ମୋ ବୋଉ ଏଠି ଛିଡ଼ା ହେଇଛି। ଏଠି ରୋହନ ଝିଅ ସାଙ୍ଗରେ ଖେଳୁଛି, ଆମ କୁନି ବେବି। ଦେଖନ୍ତୁ ଆଉ କେମିତି ଦୁଇ ଜଣ ଭାଇ ଭଉଣୀ ଖେଳୁଛନ୍ତି। ଏଠି ବୋଉ ଏଠି ଅପେକ୍ଷା କରିଥିଲା। ତ ମୁଁ ଏଠି ଆସି ପହଞ୍ଚିଗଲି। ଯାଉଛି ଦେଖିବି ସମସ୍ତଙ୍କ ଘରକୁ, ଦେଖିବି ଟିକେ। କାକା ହେରିକା କେହି ନଥିଲେ। ତ କାକାଙ୍କ ଦେହ ଟିକେ ଭଲ ନଥିଲା, ତ ଦେଖିବାକୁ ଯାଉଛି ଟିକେ କାକାଙ୍କୁ। ତ କାକାଙ୍କ ପାଇଁ ଟିକେ ଫ୍ରୁଟ୍ସ ଆଣିଥିଲି ହେରି। କାକା ଏଇଠି ଅଛନ୍ତି, କାକାଙ୍କୁ ଦେଖା କରିବାକୁ ଆସିଥିଲି। ତ କାକା ଖୁଡ଼ି ଏଇଠି ଅଛନ୍ତି। ତ ଏବେ ତ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଏଠି କାକା ଅଛନ୍ତି। ତ ଏଠି ଦେଖନ୍ତୁ ଝିଅ କେମିତି ମୋ କୋଳରେ ବସିଛି। ଏଇଟା ବହୁତ ବଦମାସ, ବହୁତ ଚଗଲି ମୋ ଗେଲୁଟା। ତ ଏଇଠି ବସିଛି, ଭିଡ଼ିଓ କରୁଛି ବୋଲି କହୁଛି, ଫଟୋ ଉଠୁଛି, ସେମିତି ବସିଛି ଧରିକି। ତ ବାପଘର ଘରକୁ ଆସିବାର ତ ମଜା ବହୁତ ଅଲଗା ଥାଏ ନା, ବହୁତ ମାନେ ବହୁତ ଭଲ ଲାଗିଥାଏ। ତ ମୁଁ ତ ବହୁତ ଟାୟାର୍ଡ଼ ବି ହେଇଯାଇଥିଲି। ତ ଏଠି ରୋହନକୁ ଭୋକ ଲାଗୁଥିଲା, ରୋହନକୁ ଖୁଆଇ ଦେଉଛି। ଆଉ ଏଠି ଆମ ଚୁଙ୍ଗୁଡ଼ି ଏଠି ବସିଛି, ଗେଲୁ ବସିଛି ଏଠି ଦେଖନ୍ତୁ। ସିଏ ତ କିଛି ଖାଇବନି, ତ ବସିଛି, ଟିକେ ତାକୁ ପାଟିରେ ଦେଉଛି। ପରଟା, ରୁଟି ପରଟା ଆଉ ପନିର କରିଥିଲେ ଭାଉଜ, ଟିକେ ଟିକେ ଦେଉଛି। ତ ତାକୁ ତ ବସେଇ ହେଇନି, ସେଇଟା ତ ଏବେ ଖାଇବା କଥା ନୁହେଁ। ଟିକେ ଟିକେ ଛଡ଼େଇ ଦେଉଛି, ବସିଛି। ଦେଖନ୍ତୁ କେମିତି ଖାଉଛି, କେମିତି ମୁହଁ ବି କରୁଛି ଦେଖନ୍ତୁ। ତ ଭାଇ ଭଉଣୀ ବସି ଖାଉଛନ୍ତି। ତ ରୋହନକୁ ଖୁଆଇସାରିଲା ପରେ ମୁଁ ବି ଟିକେ ଖାଇବି। ତ ରୋହନ ପାପା ବି ଅଛନ୍ତି, ରୋହନ ପାପା ଖାଇବେ। ତ କାଲିର ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି, କାଲି ବାର୍ଥଡ଼େ ରୋହନର। ତ ଆପଣମାନେ ଦେଖନ୍ତୁ ଫୁଲ୍ ଭିଡ଼ିଓକୁ। ତ ଏଠି ଖୁଆଇସାରିଲା ପରେ ମୁଁ ଏଠି ବସିଛି। ଏଠି ମୋ ଭାଉଜ ରୁଟି କରୁଛନ୍ତି, ସାନ ଭାଉଜ ବେଲୁଛନ୍ତି। ତ ଏଠି ମୁଁ ବସିଛି, ଏ ପିଲାମାନେ ଏଠି ଖେଳୁଛନ୍ତି। ଏଠି ମୋ ବାପା ନନା ବସିଛନ୍ତି, ଏଠି ରୋହନ ପାପା ବସିଛନ୍ତି ବାରିପଟେ। ଏଠି ମୋ ଭାଇ ଚିଣ୍ଟୁ। ଏଠି ଆମେ ଖାଇବୁ ଏବେ।
ସବୁଥରକ ଆସିବ ଘରେ, ଘରେ ଚଳିବ, ଘରେ ଚଳିବ। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଆପଣମାନେ ମୋତେ ଦେଖିନଥିବେ ବ୍ଲଗ୍ରେ। ହଉ।
ଦେଖିଛନ୍ତି କେତେ ଭିଡ଼ିଓ ପଡ଼ିଛି।
ତାହେଲେ ପ୍ରପର ୱେରେ ଆସିନଥିଲି ଆପଣମାନଙ୍କ ପାଖକୁ। ଆଜି ଦିଦି ଆସି ପହଞ୍ଚିଲା ଆଉ ଆମକୁ ସରପ୍ରାଇଜ ଦେଲା। କାଲି ଟୁଙ୍ଗୁରୁର, ମାନେ ରୋହନ, ମୁଁ ତାକୁ ସ୍ନେହରେ ଟୁଙ୍ଗୁରୁ ଡାକେ, ତାର କାଲି ବାର୍ଥଡେ। ଆଉ ଏବେ ଆମେ ସବୁ ବସି ଖାଉଛୁ। ଆଜି ହେଇଛି ଭାତ ଆଉ ଚିକେନ। ଆପଣମାନେ ଆମ ସହିତ ଖାଆନ୍ତୁ ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
କଣ କଣ ଖାଇବା ଦେଖଉନୁ?
ଖାଇବା ଏଠି ଆମର ଚିକେନ ଆଉ ଏଠି ଭାତ।
ଆଉ ଟିକେ ଦଉନ ଲୁଣ ଲଙ୍କା।
ଲୁଣ ଲଙ୍କା, ପନିର ବି ହେଇଛି, ପନିର ବି ହେଇଛି। ପନିରଟା ଦେଖା ଟିକେ। ଆପଣଙ୍କ ମିଛ ଭାବେ ଆମର ପ୍ରମାଣ ବି ଅଛି। ଏଇଟା
ଏ ପନିର ରୋହନର ପ୍ରିୟ ତ ସେ ଜାଣିଛନ୍ତି ପନିର ତାର ପ୍ରିୟ ବୋଲି।
ତ ସେଥିପାଇଁ ଆପଣ ପ୍ଲିଜ କମେଣ୍ଟ କରନ୍ତୁ।
ଭାଉଜ, ଲୁଣ ଲଙ୍କା ଆଉ ଟିକେ ଆଚାର ଟିକେ ଦେଇଦେବେ। ହଁ।
ତ ଏବେ ମୁଁ ଖାଉଛି, ବହୁତ ଜୋରେ ଭୋକ ଲାଗିଲାଣି ଆଉ ଟାୟାର୍ଡ଼ ବି ଲାଗିଲାଣି, ଶୋଇବି। ତ କାଲିର ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି, ତ ଆପଣମାନେ ନିହାତି ଦେଖିବେ। ତ ଏବେ ରହୁଛି। ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Bye bye.